କି ନହେଲେ ତୁ ତାହିଁରେ ରଖିଦଉନୁ।
ନାଇଁ ଭାଉଜ, କଣ
ଭାଗ ବାଣ୍ଟିକି ରଖିଛ।
ଜଣେ ରାତିର, ଜଣେ ଦିନରେ।
ହଉ ଏ ବୋଉ।
ହଁ।
ମହାପ୍ରଭୁର ମନ୍ତ୍ର କରିବା।
ମନ୍ତ୍ର କରିବା।
ହଁ। ମନ୍ତ୍ର କରିବା ଯେ ଧୁଣ୍ଡୁରା ମାରିବାକୁ ପଡିବ।
ହଁ। ଧୁଣ୍ଡୁରା କଣ ମାରିବାକୁ ପଡିବ?
କାହିଁକି ବୋଲେ ଏ ଗାଁଟା କିଛି ଭଲ ଗାଁ ନା।
ହଁ। ହଁ।
ହଁ। ଟିକେ ଭଲ ଭାବରେ ଧୁଣ୍ଡୁରା ମାରିବାକୁ ପଡିବ।
ହଁ।
କଣ କରି ମାରିବୁ ଜାଣିଛୁ?
କଣ?
ଆଜି ଆମ ଦଣ୍ଡକାଳୀ ମହାପ୍ରଭୁଙ୍କର ମନ୍ତ୍ର ହଉଛି।
ହଁ।
ଖାଲି ହାଣ୍ଡି ମାଠିଆ ଦାଣ୍ଡରେ ରଖିବନି।
ହଁ।
ଦାଣ୍ଡ ମାଇକିନା ଦାଣ୍ଡକୁ ବାହାରିବନି।
ହଁ।
ଠାକୁର ମୁଣ୍ଡି ଦାଣ୍ଡରେ ବହିବନି।
ହଁ।
ରାଣୀ ମାଇକିନା ଘଇତାକୁ ନୋଡ଼ି କାନ୍ଦିବ।
ହଁ।
କାନ୍ଦୁଥିବା ପିଲାକୁ ନଡ଼ା ଖୋଜା ଦେଇତୁନିବ।
ହଁ।
ଟିକେ ଧୁଣ୍ଡୁରା ମାରିବୁ ହେଲା।
ହଁ।
ହଉ।
ଆଜ୍ଞା ଗ୍ରାମବାସୀମାନେ, ଆଜି ଦଣ୍ଡକାଳୀ ମହାପ୍ରଭୁର ଧନ ମହାଙ୍କର ହଉଛି। କେହି ପାଟିତୁଣ୍ଡ କରିବ ନାହିଁ। ଖାଲି ମାଠିଆ ଦାଣ୍ଡରେ ଥୋଇବ, ରାଣ୍ଡି ମାଇକିନା ଦାଣ୍ଡରେ ବହିବ, ଅର ମାଇକିନା ଘଇତା ନୋଡ଼ି କାନ୍ଦିବ। ନ କାନ୍ଦିବ ପିଲାର ଗାଣ୍ଡି ଛିଟେଇକିରି କନ୍ଦେଇବ। ଆଉ ଯାହା ମାନସିକ କ୍ଷୀରି ପିଠା କରି ସବୁ ନାୟକ ନାଲୟ ପୁରା ଦେବ।
ଏ ବୋଉ, ତୋର ଧୁଣ୍ଡୁରା ମାରିଥିଲି ନା? କଣ ହେଲା ବୋଲେ ମୁଁ ତୋତେ କଣ କହିଥିଲି?
ଖାଲି ମାଠିଆ ଦାଣ୍ଡରେ ଥୋଇବ, ରାଣ୍ଡି ମାଇକିନା ଦାଣ୍ଡରେ ବହିବ।
ଖାଲି ମାଠିଆ ଦାଣ୍ଡରେ ଥୋଇବାକୁ କହିଥିଲି ରେ ମତେ।
ଆଉ ହେଲାନି କି?
ହଁ।
ଆମ ନନା ଶୁଭୁନ ତ କହିପାରୁନି ହେ।
ହଁ।
ଖାଲି ମାଠିଆ ଦାଣ୍ଡରେ ଥିଲେ ଯେତିକି ପଣା ପାଣି ଆଣିବ କି ସେ ଖାଲି ମାଠିଆରେ ଭରା ହବ।
ହଁ। ପଣା ପାଣି ଭରଇକିରି ଘରକୁ ନବ।
ହଁ।
ହଁ, ଏଟା ତୋତେ କହିଥିଲି।
ହଁ।
ହଁ, ହଉ। ତାପରେ?
ତାପରେ ନ କାନ୍ଦିବା ପିଲା ଗାଣ୍ଡି ଛିଣ୍ଡେଇ କନ୍ଦେଇବ।
ହଁ।
ଦେଲେ ସେଟା ଆଉ କିଏ ମାଳିକି ଡାକିବା।
ହଁ।
ଗୋଟେ ଶଙ୍ଖ ନାଗିବ ନା ନାଇଁ?
ଶଙ୍ଖ ନାଗିବ।
ଶଙ୍ଖ ନାଗିବ।
ହଁ।
ସେ ପିଲାଟା ଗାଣ୍ଡି ଛିଣ୍ଡେଇଲେ ସେ କେଁ କଲେ ସେଟା ଶଙ୍ଖ ହେଇଗଲା।
ସେଟା ଶଙ୍ଖ ହେଇଗଲା।
ହଁ।
ଆଉ ଝାମ୍ପୁରି ମୁଣ୍ଡି ଦାଣ୍ଡରେ ବଇନା ବୋଲି କହିଥିଲି।
ଝାମ୍ପୁରି ମୁଣ୍ଡି ମହାପୁରୁର ଘର କଣ ଫ୍ୟାନ୍ ଅଛି କି?
ହଁ।
ଏବେ ଖରା ଦିନେ ମହାପୁରୁ ରହିପାରିବ?
ନା।
ସେ ଝାମ୍ପୁରି ମୁଣ୍ଡି ଥିଲେ ସେ ବାହାର ଫ୍ୟାନ୍ ପବନ ବାଜିଲେ ମହାପୁରୁ ଶାନ୍ତିରେ ରହିବ।
ଓଡ଼ିଆ ପବନ ବାଜିବ।
ହଁ।
ଆଉ ଅୟରାଣୀ ମାଇକିନା ଘଇତା ନୋଡ଼ିବ।
ହଁ।
କି ଅୟରାଣୀ ମାଇକିନା ତାର ଘଇତା ତ ଅଛି, କାଣା ନୋଡ଼ିବ?
ନୋଡ଼ିବା ଏଟା।
କି?
ବେଲେ ଦିଟା ତିନିଟା ନେଇ ଘଇତା।
ଓହୋ ହୋ ହୋ, ଦୁଇଟା ତିନିଟା ଘଇତା ଜଣ ଜଣ।
ହଁ।
ସେ ସେଥିପାଇଁ ନୋଡ଼ିକିରି।
ହଁ, ବେଲେ ଖାଲି ମନ ମାନ କାନ୍ଦିବା କଥା।
ଦାଣ୍ଡ ସୁନ୍ଦରୀ।
ଦାଣ୍ଡ ସୁନ୍ଦରୀକୁ।
ହଁ।
ହଁ।
ହଉ, ତୁ ତ ଡାକିଲୁ।
ହଁ।
ତୋତେ ଧନ୍ୟବାଦ ହଉ।
ହଁ।
ହେଲା।
ହଁ।
ଆଉ ତୋ ନନା କହ।
ହଁ।
ମହାପୁରୁର ମନ୍ତ୍ର କରିଦବ।
ହଁ, ହଉ।
ସେଟା ତୋତେ ମହାପୁରୁର କ୍ଷୀରି ପିଠା ଦେବ, ନାଲିଆ ଘର ଦେଇ
ନାଲିଆ ଘର?
ହଁ, ତାଙ୍କର କିଛି ନାହିଁ।
ନାଇଁ ହେ।
ହଁ।
ନା। ନାଲିଆ ଦୂର ନାହିଁ, ନାଲିଆ ରେଡି ବୋଲି କଥା ଦୂର ଗଲା ନା।
ହଁ, ହଉ। ହଉ, ତ ନନା କହ ମନ୍ତ୍ର କରିବ।
ହଁ, କରିବ।
ହଉ।
ହଁ। ମହାପ୍ରଭୁର ମନ୍ତ୍ର ହଉଛି ପାଞ୍ଚ କଲ। ହଁ, ଆଗରେ ସମାନ ଛପୁଞ୍ଜା ନପୁଞ୍ଜା ନଡ଼ିଆ, ମଝିରେ ମୋର ପଡ଼ିଆ ହଉଛି। ତିନି ବଳ, ତିନି ବଳ, ମହାପ୍ରଭୁର ମନ୍ତ୍ର ହଉଛି ତିନି ବଳ।
ହଉ ବାବୁ ମାନେ।
ହଁ।
ମନ୍ତ୍ର ହେଇଗଲା।
ମନ୍ତ୍ର ହେଲା ରେ।
ହଁ।
ଏତି ଧାନ କିସ କରିବ ରେ?
ହଁ। ମନ୍ତ୍ର ହେଲା ସିନା ଘରେ କ୍ଷୀରି କରାହଉଛି।
ଘରେ କ୍ଷୀରି କରିବ?
ହଁ।
ଏତି ଧାନ?
ହଁ।
ହଁ?
ହଁ।
କ୍ଷୀରି କରି ଖାଇବ ଖାଉଛ?
କ୍ଷୀରି କରାହଉଛି ନା।
ହଉ।
କ୍ଷୀରି କରିକିରି ଇଶାଣ ପୂଜା ହଉଛି ହେ।
ଇଶାଣ କୋଣକୁ?
କୋଣକୁ।
ହଁ, ହଉ। ହଁ, ହଉ ହଉ, ପିଲା ଖାଇବ। ମନ୍ତ୍ର ହେଇଗଲା କି ରେ?
ହେଇଗଲା।
ଧାନ ଗଜା ହେଲା?
ଗଜା ହେଲା ଯେ।
ହଁ।
ଏବେ ମେଠା ପକେଇ ବାନ୍ଧିବାକୁ ହବନି ହେ।
ହଁ।
ଖାଲି ପାଣିରେ ବାନ୍ଧିବାକୁ ହବ।
ପାଣି ସମାନ ହେଇଛି କି ରେ?
ପାଣି ହେଇଛି।
ପାଣି ସମାନ ହେଇଛି?
ହଁ।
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 ଚାରିଆଡ଼େ ସମାନ ଅଛି ନା ଖାଲ ହେଇଛି ମା?
ଚାରିଆଡ଼େ ସମାନ ଅଛି।
ଆଉ ପାଣି ଛିଞ୍ଚିବା ନେବା ନାହିଁ ନା?
ନା ନା, ଛିଞ୍ଚିବାନି।
ଆଉ ପାଣି ଛିଞ୍ଚିବାନି?
ନା।
ହେଲେ ମୂଲିଆ ଡାକିଦବା।
ଡାକିଦବା।
ହଉ ଯା, ଗୋଟେ କାମ କର।
ହଁ।
ଭଲ ଭଲ ମୂଲିଆ ଡାକୁ।
ଭଲ ଭଲ ମୂଲିଆ।
ଖାଲି ଏ ଗାଁରେ କାହାକୁ ଡାକୁନୁ।
ନାଇଁ ନାଇଁ, ଏ ଗାଁରେ ଖାଲି କାମ ଅଳ୍ପ କରି ପଇସା ବହୁତ ନା।
ନାଇଁ ମ, ଖାଲି ଅଳସୁଆ ଯାକ।
ହଁ।
ଖାଲି ମରିଚ ପାଣି ପାଣି ସିନା ଜାଣିଛନ୍ତି।
ଆଉ କିଛି ନାହିଁ।
ଆଉ ବିଲ କାମ ଜଣା ନାହିଁ?
ନା ନା।
ବାଡ଼ କାମ ଜଣା?
ହଁ ହଁ।
ବିଲ କାମ ଜାଣିନି ହେଲା।
ଫୁଲକୋବି କି ପତ୍ରକୋବି କରିଦେବେ ଆଉ।
ହଁ, ଫୁଲକୋବି କି ପତ୍ରକୋବି।
ହଁ।
ସେଥିପାଇଁ ଏ ଗାଁରେ କାହାକୁ ଡାକୁନି ହେଲା?
ନା।
ନାଇଁ, ଯା ଖାଲି ଭଲ ଭଲ ଲୋକକୁ ଡାକୁ ରେ।
ଭଲ ଭଲ।
ଓସାରି ଓସାରି ଧରିଥିବ।
ହଁ।
ହଁ।
ହଉ, ଯାଉଛି ମୁଁ।
ଯା, ଭଲ କି ପଚାରିକିରି ଆଣିବୁ ହେଲା।
ହଁ ହଁ।
ତାଙ୍କର ମଜୁରୀ କେତେ ପଚାରିବୁ।
ହଁ ହଁ।
ହଉ।
ହେଲେ ଝିଅମାନେ, ମହାପ୍ରଭୁର କାମକୁ ଆଇବ? ଆଉ ନା ଆଇବ। ମହାପ୍ରଭୁର ରୁଆ ବତ ସବୁ କାମକୁ।
ସବୁ କାମ କରୁଛୁ।
ତଳି ଭାଙ୍ଗି ପାରୁଛ?
ତଳି ହେଲେ ଭାଙ୍ଗି ଦଉଛୁ।
ଓସାରି ପାଦ ଧରିପାରିବ ନା? ଆଉ ତମେ ମଜୁରୀ କେତେ? ମଜୁରୀ ହେଇଥିବ କାଟିବ ତମେ।
280।
ମଜୁରୀ କେତେ ବୋଇଲେ 280 ବୋଲୁଛନ୍ତି।
ନାଇଁ ହେ, ନୁଇଲେ ଯେତିକି ଶୋଇଲେ ସେତିକି।
ଓହୋ, ନୋଇଲେ ଯେତିକି ଶୋଇଲେ ସେତିକି। ନୋଇଲେ ଯେତିକି ପୁଣି ଶୋଇଲେ ସେତିକି।
ନୋଇଲେ ଯେତିକି ଶୋଇଲେ ସେତିକି।
ହଁ।
ହଉ, ଏଇଟା କିଏ ଲୋ ମା?
କହୁ ମ।
ଏଇଟା ଯାଟା।
ହେଲେ ତାର ଜନ୍ମ ହେଇନି ପରା, କିଛି ଜନ୍ମ ହେଲା।
ସିଏ ହଉଛି ନିଶା ମହାରଣା।
9 ମାସ।
ସିଏ ହଉଛି ରାଣୀ ପଣ୍ଡା। ସିଏ ଆକୁ ମାଇସାରୁ ଧରି ପଳେଇ ଆଇଛି।
ଇଏ ସେ ଆକ୍ଚୁଆଲି ପଣ୍ଡା, ମାନସ ପଣ୍ଡା ନା କିସ?
ଆଉ ସିଏ ସେଇଠି
ହଉ ଚାଲ। ଆଜ୍ଞା କାଟିବ ତମେ ଗୋଟେ ମୂଲିଆ ଡାକିଲି ହେ। ହଁ, ଆଙ୍କେ ଆଇବା। ହଁ, ଭଲରେ ପଚାରୁଛି, ପଚାରୁଛି, ପଚାରୁଛି।
ଏ ମା, ଏ ତମେ ରୁଇବାର ଆଇଛୁ?
ହଁ।
ତମେ ରୁଆ କାମ କରୁନ ପରା, କଲେଜ କୁକୁରିଆ ଦଉଛ।
ଆମେ ସବୁ କରୁଛୁ।
ସବୁ କରୁଛ?
ହଁ।
ତମେ କି ପିଲା ଲୋ ମା?
ଆମେ ମାଇକିନା ପିଲା।
ମାଇ ପିଲା?
ହଁ।
କି ପିଲା ବୋଇଲେ ମାଇ ପିଲା ବୋଲୁଛି। ନାଇଁ ନାଇଁ, ଜାତି କଣ ବୋଲୁଛନ୍ତି ରେ?
ଜାଣିଲ, ବାମୁଣର ଜନ୍ମ ସିନା, ବିଲରୁ କଙ୍କଡ଼ା କାଟିବାର ଜଣା ହେ।
କଙ୍କଡ଼ା କାଟୁଛନ୍ତି ହେଲେ ବାଉରାଣୀ କି? ହଁ, ସେମିତି କହୁନ, ସେଥିପାଇଁ ଲିପଷ୍ଟିକ ଲଗେଇଛ ଆଉ। ହେଲେ ମା ଏ।
ହଁ।
ହେଲେ ମା ଏ, ଆ ଝିଅର ତ ହାଲ ଇଏ ରହୁଛି ଲୋ।
ସିଏ
ଇଏ ଉଷାରି ଉଷାରି ରହି ପାରୁଛି ନା?
ପୁରା
ଉଷାରି ଉଷାରି ରହୁଛି।
ଚୋରଣି ପାଦ ଧରି ରହିବା।
ହଁ।
ତାର ଏବେ ବନ୍ଦେ ଭାରତ ଟ୍ରେନ।
ଆଉ ଏଇଟା ତ ପୁରା ହାଲୁଗଲା।
ସିଏ ସିଏ ସେମିତି ଅଛି ନା କରମଣ୍ଡଳ।
ହଁ। କରମଣ୍ଡଳ।
ଆଉ କିସ?
ଉଷାରି କାଇଁ କେତେ ଉଷାରୁଛି?
କରମଣ୍ଡଳ ଏକ୍ସପ୍ରେସ।
ହଉ, ଆଉ ତମର ମଜୁରୀ କେତେ?
ଶୋଇଲେ 80।
ଶୋଇଲେ 80, ନୋଇଲେ?
ନୋଇଲେ 500।
ନୋଇଲେ 500। ହଉ, ଆସ, ମହାପ୍ରଭୁ ରୋଇଦବ। ହଉ।
ନଈରେ ପୋତିବି ବେତ ଦଣ୍ଡକାଳୀ।
ହେଲେ ମା ଏ।
ହଁ।
ତଳି ଉପୁଡ଼େଇ ରୁଇଦେଲା?
ହଁ, ରୁଇଦେଲୁ।
ରୁଇଲେ ଯେ ଟିକେ ପତଳା କରିଦେଲା।
ପତଳା।
କି ବୋଇଲେ?
ଭଲ କୁମ୍ଭ କୁମ୍ଭ ହବ ଆଉ।
କୁମ୍ଭ କୁମ୍ଭ ହବ ଯେ, ଏ ଗାଁରେ କଣ ବୋଇଲେ ବିଲ ଯାକ ସବୁ ଆଳା କରିଦେଇଥାଉଛନ୍ତି, ବୁଝିଲ? ଫୁଲକୋବି, ପାଣି ଫଳ, ତରଭୁଜ ସବୁ ରୋଇ ଦେଇଥାଉଛନ୍ତି।
କାଇଁ କଥା ନାହିଁ।
ହଁ।
ପତଳା ରୁଇଲା ଭଲ ହେଲା, ହାଇବ୍ରିଡ ଧାନଟା।
ହାଇବ୍ରିଡ ଧାନଟା।
ବୋଲେ ଭରଣକୁ 13 ବସ୍ତା ନେଇ ଖାଇବ।
ହଁ। ଭରଣକୁ 13 ବସ୍ତା?
ହଁ।
ହଁ।
ସେଇଟା ମୁଁ କହିଲି, ମୋର ହାତେ ମୁଠା ନେଇକି ରୁଇବ ବୋଲି କହିଲି ଆଉ।
କହିଲା?
ହଁ, କଣ?
ଯାଉଛ, ପିଲାଟା ମାନେ ବଡ ହୁସାରିଆ ହୁସାରିଆ ରୁଇଲେ ରେ।
ତୁ ତ ବାଛି ବାଛି ଆଣିଛି ହେ।
ଆରେ ପୁଅ ଏ।
ହଁ।
ବର୍ତ୍ତନ ଦେଲା ବେଳକୁ ହାତ କରି ରଡ଼ି।
ହଁ।
ସମସ୍ତଙ୍କୁ ସମାନ ଦେବୁ।
ହଁ।
ଆରେ ଆକୁ ଅଧିକ ବୁଡେଇ ଦେବୁ।
ହଁ, ହଁ, ହଁ।
ଆକୁ ଅଧିକ ବୁଡେଇ ଦେବୁ ରେ।
ହଁ, ହଁ।
ହଁ, ଆକୁ ନହେଲେ ଚଳିବ।
ସେଇଟା ମୁଁ ବୁଡ଼ିଆଡ଼େ ଆଣି ପରା ବାଛି ବାଛି ଆକା ତିନିଟା ଆଣିଛି।
ଆକୁ ଅଧିକ ବୁଡେଇ ଦେବୁ।
ହଁ, ବୁଡେଇବି।
ହଁ, ହଉ।
ହଉ।
ଏଇ ମା ଏ, ଆଉ ଧାନ ନା କାଟିଦିଅ।
ବିଲକୁ ସୁନ୍ଦର ରୁଆ, ଗାଁକୁ ସୁନ୍ଦର ଲମିତ ମଉଲ ଡୁଆ, ମଉଲ ଡୁଆ, ଏ ତ ଆକାଶେ ଉଡୁଛି ସରିଷୁଆ। ଧାନରେ ମାଣ୍ଡିଆ ମିଶୁ ସରୁ ସରୁ କରିଲ ବନ୍ଦିଆ ବସୁ, ବନ୍ଦିଆ ବସୁ, ଏ ତ ସାହୁକୁ ସୁନ୍ଦର।
ଚାଲ ତମେ ଧାନ କାଟିବ। ଧାନରେ ମାଣ୍ଡିଆ ମିଶିଲେ ମିଶୁ, ଆମର ଚାଲୁଣି ବଡ ଅଛି, ଚଲେଇ ଦେଲେ ବାହାରି ପଡିବ।
ଏଇ କାଟିବ ତାହେଲେ।
ହଁ।
ଧାନ କଟା ହେଇଗଲା।
ଧାନ କଟା କରିଦେଲା।
ହଁ।
ମେସିନ ମାରିଦିଅ।
ମେସିନ।
ମଣ୍ଡି ଦେବା।
ମଣ୍ଡି ଛାଡ଼ିଦେବା।
ଧାନ ମଣ୍ଡିକି ଛାଡ଼ିଦେବା।
ଭକ୍ତପୁର ମଣ୍ଡି ଅଛି ଆମର।
ଧାନ ଆମର ମୂଲ କେବେ ଦେବୁ?
ମୂଲ?
ହଁ।
ମୂଲ ସବୁ ନେଇ ବାହାର।
ସବୁ ନେଇ ବାହାର।
ହଁ।
ଏବେ ଦେଲେ ଆମେ ପଳଉ।
ଚଟୁରେ ଭାଜିଲି ଫୁଲ, ବେଗି ଦିଅ ଭାଇନା ରୁଆର ମୂଲ, ରୁଆର ମୂଲ, ଏ ତ ଗଡ଼େଇବି କାନ ଫୁଲ।
ହଁ, ଦବ, ଦବ। ହଉ, ତମେ ଯାଅ, ମୁଁ ଆମ ସାନ ମୂଲ ଦେବି।
ସବୁ ନମ୍ବର ଦିଅ, ଫୋନ ପେ କରିଦେବି ବେଳକୁ। ସବୁ ନମ୍ବର ଦିଅ, ବେଳକୁ ଫୋନ ପେ କରିଦେବି।
ଆରେ, ଆଗକୁ ମୂଲ ଚାଲ କିଛି ଦରକାର ନାହିଁ।
ନା।
ମହାପ୍ରଭୁ ଯେମିତି କାମ କଲେ, ସେମିତି ଯାଆନ୍ତୁ।
ହଁ। ହଁ।
ତାଙ୍କର ବେଶୀ ଗାରିମା ହଉଛି ମ।
ହଁ।
ଆଉ କାଲି ଗାଁକୁ ଡାକିଆନି ମ।
ନାଇଁ ହେ।
ଏ, ଯା, ଯା। ହଁ, ଯା, ଯା, ଯା।
ଡାକିଲେ ହଳିଆ ଭୋକ ରଖି।
ହଁ, ହଁ, ଯା, ପଳା ଯା। ଆରେ, ରାତି ପଠେଇ ଦିଅ, ଆମର ସାନ ହଳିଆ ଯିବ ରାତିକି, ହେଲା। ତମ ଘରକୁ ଯିବନି ନାହିଁ, ରାତିକି ମୂଲ ଧରିକି ଯା। ହଁ, ଯା। ଯା। ତମ ଘରେ ତ ଏକଲା ଥାଉଛୁ ପରା? ନା କିଏ ଥାଉଛି? ହଁ, ଯା, ଯା, ଯା। ହଁ। ଋଷିପୁତ୍ର।
ହଁ।
ମନ ପାଇଲ?
ହଁ।
ମନ ପାଇଲ?
ହଁ।
ଈଶ୍ୱରଙ୍କ ହୁକୁମ ଯାଉଛ।